ନମସ୍କାର। ଆଜି ମୁଁ ଯେଉଁ ଗପଟି ଆପଣମାନଙ୍କୁ ଶୁଣେଇବି, ସେଇଟା ଗୋଟେ ସତ ଘଟଣା। ବହୁତ ବର୍ଷ ତଳେ, ଏବେ ଯେମିତି ଲୋକମାନେ ଅଲଗା ଜାଗାକୁ ଯାଇକି କାମ କରିକି ବେଶୀ ପଇସା କମେଇବା ଆଶାରେ ଯାଉଛନ୍ତି, ସେଠି କେମିତି ସେମାନେ ହଇରାଣ ବି ହେଉଛନ୍ତି, ସେମିତି ମୁଁ ଯେତେବେଳେ ପ୍ରଥମ ପ୍ରଥମ କରି ଗୋଟେ ସ୍କୁଲରେ ଚାକିରି କରିଥାଏ, ସେତେବେଳେ ଜଣେ ସାର୍ ଏ ଗପକୁ, ଏଇ କାହାଣୀଟି ତାଙ୍କ ଗାଁର, ସିଏ କହିଥିଲେ। ମୁଁ ଏ କାହାଣୀଟି ଲେଖିଥିଲି। ଏଇଟା ମୋର ପ୍ରଥମ କାହାଣୀ। ପ୍ରଥମ ମାନେ ମୋର ପୁରା ଲେଖକ ଜୀବନର ପ୍ରଥମ କାହାଣୀ। ୟାକୁ ଆମେ ପ୍ରଥମେ ହାତ ଲେଖା ପତ୍ରିକାଟିଏ କରି ଛପଉଥିଲୁ। ଆମର ଗୋଟେ ଦଳ ଥିଲୁ ଛୁଆମାନଙ୍କର, ସେଠି ଛପଉଥିଲୁ। ହାତ ଲେଖା ହିସାବରେ ଏ କାହାଣୀକୁ ମୁଁ ସେଠି ଦେଇଥିଲି। ଆଜି ୟାକୁ ଆପଣମାନଙ୍କୁ ମୁଁ ଶୁଣେଇବି। ଦିନେ ଖରାବେଳେ ବିଲରୁ ଫେରିଛି, ଦେଖିଲି ଅନାମ ବାପା ବାହାର ବାରଣ୍ଡାରେ ବସି ମନମତାଣିଆ ସ୍ୱରରେ ଗୀତ ଗାଉଛନ୍ତି। ମୋତେ ଆଉ ଜାଣିବାକୁ ବାକି ରହିଲା ନାହିଁ ଯେ ସେ ମୋତେ ଗୋଟେ ନୂଆ କଥା ଶୁଣେଇବେ, କାରଣ ଏମିତି ଆଗରୁ ଅନେକ ଥର ହେଇଛି। ମୋତେ ଦେଖି କହିଲେ, ଅନାମ ବୋଉ, ତୋତେ ଆଉ ବିଲକୁ କାମ କରି ଯିବାକୁ ପଡ଼ିବ ନାହିଁ ଲୋ। ସବୁଦିନ କାହାରି ଜୀବନରେ ଅମା ଅନ୍ଧକାର ନଥାଏ, ଦିନେ ନିଶ୍ଚୟ ରାକା ରଜନୀ ଆସେ। ଆମ ଜୀବନରେ ଏବେ ସେଇ ରାକା ରଜନୀ ଆସିଛି। ଏବେ ଦେଖିବି ଚମ୍ପା ବାପା କେମିତି ମନା କରିବ। ନିଶ୍ଚୟ ଚମ୍ପାକୁ ବୋହୂ କରି ଏ ଘରକୁ ଆଣିବି ମୁଁ ଅନାମ ପାଇଁ। କିନ୍ତୁ କଥା କ'ଣ ଖୋଲି କରି କହୁନା, ଏସବୁ କ'ଣ ସପନ ଦେଖିଲା ପରି କହିଯାଉଛ? ମୁଁ ସମ୍ଭାଳି ନପାରି ପଚାରିଦେଲି। ତାପରେ ସେ ଯାହା କହିଲେ ସେ କଥା ଶୁଣି ମୋ ମୁଣ୍ଡ ପିଣ୍ଡରୁ ପ୍ରାଣ ଚାଲିଗଲା ପରି ଅନୁଭବ କଲି। ନାଇଁ ନାଇଁ ଅନାମ ବାପା, ମୋର ରାଣୀ ହେବା ଦରକାର ନାହିଁ, ଦରକାର ନାହିଁ ଚମ୍ପା ପରି ବୋହୂ। ତୁମେ ଏଇ ଗାଁରେ ରହିଲେ ମୁଁ ବହୁତ ଖୁସି। ଏତେ ଦୂର ଯାଇ ତୁମେ ଚାକିରି କରିବାକୁ ମନ ବଳାଅ ନାହିଁ, ଯାଅନି ସେ ଅଚିହ୍ନା ରାଇଜକୁ। ହେଲେ ସେ କି ମାନିବା ଲୋକ? କହିଲେ, ମୁଁ ତ ଏକା ଯାଉନି, ଗାଁର 20 ଜଣ ଯାଉଛୁ। ସମସ୍ତଙ୍କର ତ ପୁଣି ସ୍ତ୍ରୀ ପିଲା ଛୁଆ ଅଛନ୍ତି। ଅନାମ ମଧ୍ୟ ସାଥିରେ ଯାଉଛି। ବାବା ବାଣେଶ୍ୱର ଅଛନ୍ତି, ଯଦି ଚାହିଁବେ ତାରିବେ, ନହେଲେ ମାରିବେ। ହେଲେ ଅନାମ ବୋଉ ଏଥିରେ ଆଉ ବାଧା ଦେ ନା ଲୋ। ମୋର ଆଉ ଉପାୟ ନଥିଲା, ତେଣୁ ନୀରବରେ ଆଖି ଲୁହ ଆଖିରେ ମାରି ବିଦାୟ ଦେଲି ତାଙ୍କୁ। ଦୁହିଁଙ୍କ ପାଇଁ ମନ ବ୍ୟାକୁଳ ହେଉଥାଏ ବି ନୀରବରେ ଲୁହ ଗଡ଼େଇବା ଛଡ଼ା ଆଉ କିଛି ଉପାୟ ନଥିଲା ମୋର। ଏ ଭିତରେ 7 ଦିନ ବିତିଗଲା, ତାଙ୍କ ପାଖରୁ କୌଣସି ଖବର ଆସିଲା ନାହିଁ। ସେଠି ପହଞ୍ଚୁ ପହଞ୍ଚୁ ଚିଠି ଦେବା ପାଇଁ କହିଯାଇଥିଲେ, ହେଲେ ଆଜି ପର୍ଯ୍ୟନ୍ତ କୌଣସି ଚିଠିପତ୍ର ଆସିଲା ନାହିଁ। କାହିଁକି? କିଛି ଅଘଟଣ ଘଟିନାହିଁ ତ? ଏମିତି ନାନା ପ୍ରକାର ଚିନ୍ତା କରି ଅନେକ ସମୟ ବିତିଗଲା। ରଘୁ କାକା ସବୁ ସୁବିଧା ନିଶ୍ଚୟ କରିଦେବେ ବୋଲି ମନକୁ ସାନ୍ତ୍ୱନା ଦେଲେ। ଏମିତି ଚିନ୍ତା କରୁ କରୁ କେତେବେଳେ ମୋ ଆଖିକୁ ନିଦ ଆସିଯାଇଥାଏ। ହଠାତ୍ ବୋଉ ବୋଉ ଡାକରେ ମୋ ନିଦ ଭାଙ୍ଗିଗଲା। ମୁଁ ପ୍ରଥମେ ମୋ କାନକୁ ବିଶ୍ୱାସ କରିପାରିଲି ନାହିଁ। ଅନାମ ପୁଣି ଏତେ ରାତିରେ, କାହିଁ କେତେ ଦୂର କଲିକତା, ଆଉ ଆମ ଗାଁ ଜାଙ୍ଗାଳା, ଏ ନିହାତି ବଣେଇର ଏକ ମଫସଲ ଗାଁ। ଏବେ ତ କୌଣସି ଗାଡ଼ି ମଟର ଆସେ ନାହିଁ, ଅନାମ କେମିତି ଆସିଲା? ବୋଉ, ଫେରି ଆସିଲି ବାସ୍ତବ ଜଗତକୁ। ଧାଇଁ ଯାଇ କବାଟ ଖୋଲି ଯାହା ଦେଖିଲି, ସେଥିରେ ମୋ ଆଖିକୁ ମୁଁ ନିଜେ ବିଶ୍ୱାସ କରିପାରିଲିନି। ଏଇ ମୋର ନାମ? ବୈରୀ ଫେରି ଚାହିଁଲା ରୂପ, ଏ କି ଅବସ୍ଥା! ଶୁଖି କଳାକାଠ ପଡ଼ିଯାଇଛି, ଧୂଳି ଧୂସରିତ ଦେହ, ମୁଣ୍ଡର ବାଳ ଫୁରୁ ଫୁରୁ, ଗଲା ଦିନଠୁ ବୋଧହୁଏ ଖିଅର ହେଇନାହିଁ। ମୁଁ ସ୍ଥାଣୁ ପାଲଟିଗଲି। ବୋଉ, ମୋତେ ଚିହ୍ନି ପାରୁନୁ କି? ଅନାମର କଥାରେ ମୁଁ ବାସ୍ତବତାକୁ ଫେରିଆସିଲି। ଅନାମ, ତୋ ବାପା ଆସିନାହାନ୍ତି କି? ଅନାମ ପାଟିରେ କିଛି ନ କହି ଖମ୍ବ ଆଡ଼କୁ ଚାହିଁଲା, ଆଉ ମୁଁ ବି ସେ ଆଡ଼କୁ ଯାଇ ଚାହିଁ ଯାହା ଦେଖିଲି, ତା ବାପାଙ୍କ ଅବସ୍ଥା ଦେଖି ମୁଁ ଆଉ କୋହ ସମ୍ଭାଳି ପାରିଲି ନାହିଁ। ଏ କ'ଣ ହେଲା ଅନାମ ବାପା? ଅନାମ ବାପା? ମୁଁ ଆଉ କିଛି କହିପାରିଲି ନାହିଁ। ସେଇଠି ବସି ପଡ଼ି କାନ୍ଦି ପକେଇଲି। ଅନାମ ବାପା କହିଲେ, ଆଉ କାନ୍ଦନି ଅନାମ ବୋଉ, ଭଗବାନଙ୍କୁ ଧନ୍ୟବାଦ ଦେ ଯେ ସେ ଆମକୁ ବଞ୍ଚେଇ ରଖିଛନ୍ତି, ନହେଲେ ଆଉ ତୋ ସହିତ ଦେଖା ମଧ୍ୟ ହୋଇନଥାନ୍ତା। ଚାଲ, କ'ଣ ଦିଟା ଲେଖାଏଁ ଖାଇବାକୁ ଦେ, ବହୁତ କ୍ଳାନ୍ତ ଲାଗୁଛି। ସକାଳୁ ଉଠିଲେ ସବୁ କଥା ଶୁଣିବୁ। ଏବେ ଆମେ ଟିକେ ବିଶ୍ରାମ ନେଉ। ସକାଳ ହେବା ପୂର୍ବରୁ ମୁଁ ସବୁ ବାସି ପାଇଟି ସାରି ବାପ ପୁଅଙ୍କ ପାଇଁ ଚକୁଳି କରି ରଖିଲି। ସେମାନେ ଉଠିକି ଦାନ୍ତ ଘଷି ଚୁଲି ପାଖରେ ଆସି ବସିଲେ, ଆଉ ସେଇ 7 ଦିନର କଥା ଚକୁଳି ଖାଉ ଖାଉ କହିଲେ। ଗଲା ଦିନ ଆମେ ରାତି ସାରା ଟ୍ରେନରେ ବସିଲୁ, ଭୋରରେ କଲିକତାରେ ପହଞ୍ଚିଲୁ।
ସେଠାରେ ସମସ୍ତେ ଅଲଗା ଅଲଗା ଭାଷାରେ କଥା ହୁଅନ୍ତି। ଆମେ କିଛି ବୁଝି ନପାରି ଖାଲି ବଲବଲ କରି ଚାହିଁଥାଉ। ଆଉ ରଘୁ କାକା କ'ଣ ଯେ କୁହେ କେଜାଣି, हम तुमको नहीं डरता, तुम हमारा क्या करेगा। ଜଣେ ଜଣେ ଶୁଣନ୍ତି, ଶୁଣିଲେ କହନ୍ତି ପାଗଲ ହୋଗା। ଆଉ କିଏ କିଏ ଶୁଣିଲେ କହେ ମୂର୍ଖ ମୂର୍ଖ କାହିଁକା। ପୁଣି ଜଣେ ଜଣେ ହସି ଦିଅନ୍ତି। ଯେଉଁ ବାବୁ ଜଣକ ଆମକୁ ଏଠାରୁ ନେଇଥିଲେ, ସେ ଆମକୁ ଗୋଟେ ଘର ଦେଖେଇ ଦେଇ ସେଇଠି ରହିବା ପାଇଁ କହିଲେ। 20 ଜଣ ଯାକ କୌଣସି ମତେ ସେଇ ଘରେ ଶୋଇବାର ବ୍ୟବସ୍ଥା କଲୁ। କାମ ବିଷୟରେ ରଘୁ କାକାଙ୍କୁ ସବୁ କହିସାରିବା ପରେ ଆମକୁ କହିଲେ, ଏଠାରେ ଚୋରି ଡକାୟତିର ବହୁତ ଭୟ, ତୁମ ପାଖରେ ଯେତେ ଟଙ୍କା ଅଛି ମୋତେ ଦେଇଦିଅ, ମୁଁ ଭଲ ଜାଗାରେ ନେଇ ରଖିଦେଇଥିବି। ତୁମେ ଆମ ପାଖରେ ଯାହା ଥିଲା ତାକୁ ଦେଇଦେଲୁ। ଆମେ ସମସ୍ତେ ନିଜ ନିଜର ପଇସା ତାଙ୍କୁ ଦେଇଦେଲୁ। ସେ ସେଠାରୁ ଗଲେ ଯେ ଆମେ ଆଉ ତାଙ୍କୁ କେବେ ଦେଖିନୁ। ରଘୁ କାକା ମଧ୍ୟ ଜାଣନ୍ତି ନାହିଁ ସେ କୁଆଡ଼େ ଗଲେ। ତା ପରଦିନ ଆମେ କାମ କରିବାକୁ ବାହାରିଲୁ। 14 ଜଣ ଇଟା ଗଢ଼ିଲେ, ଅନ୍ୟ 5 ଜଣ ବୋହିକି ରଘୁ କାକା ପାଖରେ ପହଞ୍ଚେଇଲୁ। ସେ ଇଟା ଗୁଡ଼ାକ ଧାଡ଼ି ଧାଡ଼ି କରି ଶୁଖାଇଲେ। ଦିନ 12ଟା ବେଳକୁ ଜଣେ ବାବୁ ଆସିଲେ। ତାଙ୍କୁ ଦେଖି ରଘୁ କାକା ଦଣ୍ଡବତ ହେଲେ। ବାବୁ ଜଣକ କହିଲେ, तुमको ईट सुखाने का तरीका मालूम नहीं है? ରଘୁ କାକା କହିଲେ, हम तुमको डरता नहीं, तुम हमारा क्या करेगा? ରଘୁ କାକାଙ୍କ କଥା ଶୁଣି ବାବୁ ଜଣକ ରାଗରେ ତମତମ ହୋଇ କହିଲେ, क्या बोला, तुम हमको नहीं डरता? କହି ଦି ଚାରି ଚଟକଣି ରଘୁ କାକା ଉପରେ ଲଦି ଦେଲେ। ଆଉ କଲ ଫିର ମିଲୁଙ୍ଗା କହିକି ପାଦ କଚାଡ଼ି କଚାଡ଼ି ସେଠାରୁ ଚାଲିଗଲେ। ରଘୁ କାକା କିଛି ସମୟ ଗାଲକୁ ଆଉଁସି ଆଉଁସି ସେଇଠି ଛିଡ଼ା ହେଲେ। ତାପରେ ଆମମାନଙ୍କ ଆଡ଼କୁ ଚାହିଁ କହିଲେ, ଭାଇମାନେ, ଏ କଥା ଗାଁରେ କାହାକୁ କହିବନି। ଆମେମାନେ ସେତେବେଳେ ଚୁପ୍ ରହିଲୁ, କାରଣ ଆମେ ଯାହାକୁ ବୁଦ୍ଧିଆ ବୋଲି ଭାବି ଏତେ ଦୂରକୁ ତାଙ୍କରି ଭରସାରେ ଆସିଛୁ, ଏ ତାଙ୍କର ଜଣେ ଯଦି ଏ ଅବସ୍ଥା, ତାହେଲେ ଆମର କ'ଣ ହେବ ବୋଲି ଭାବି ଆମେ ଆଉ କିଛି କହିପାରିଲୁ ନାହିଁ। ତା ପରଦିନ ପୁଣି ସେହି ଅବସ୍ଥା। ସେଦିନ ରାତିରେ ରଘୁ କାକା କହିଲେ, ଚାଲ ଭାଇମାନେ, ଆମେ ଗାଁକୁ ଫେରିଯିବା। ମୁଁ ମାଡ଼ ଖାଇବା କଥା ଗାଁରେ କିନ୍ତୁ କହିବ ନାହିଁ। ଆମେ ମଧ୍ୟ ସେଇ 2 ଦିନରେ ଅତିଷ୍ଠ ହୋଇପଡ଼ିଥିଲୁ, ତେଣୁ ସାଙ୍ଗେ ସାଙ୍ଗେ ପ୍ରସ୍ତାବରେ ରାଜି ହେଇଗଲୁ। ସେଇ ରାତିରେ ଅନ୍ଧାରରେ ଚାଲି ଚାଲି ସକାଳକୁ ଗୋଟିଏ ରେଳ ଷ୍ଟେସନରେ ପହଞ୍ଚିଲୁ। ରାତି ସାରା ଅନିଦ୍ରା ହୋଇଥିବାରୁ ଭାରି ନିଦ ଲାଗୁଥାଏ। ସମସ୍ତେ ଷ୍ଟେସନରେ ଢୁଳେଇ ପଡ଼ିଛୁ। ଜଣେ ପୋଲିସ ବାବୁ ଆସି ପଚାରିଲେ, ତୁମେ ସବୁ ଏଠି କ'ଣ କରୁଛ? ତାଙ୍କ ମୁହଁରୁ ଓଡ଼ିଆ କଥା ଶୁଣି ଆମକୁ ଟିକେ ସାହସ ହେଲା। ଆମ ଦୁଃଖ କାହାଣୀ ସେଇ ବାବୁଙ୍କୁ କହିବାରୁ ସେ ଆମକୁ କହିଲେ, ଏବେ ଗୋଟେ ଟ୍ରେନ୍ ଆସିବ, ତୁମେ ସେଥିରେ ବସି ରାଉରକେଲା ଚାଲିଯିବ। ଆମେ 2-4 ମିନିଟ୍ ବସିଛୁ କି ନାହିଁ, ଗୋଟେ ରେଳଗାଡ଼ି ଆସିଲା। ଆମେ ସେଥିରେ ବସିଗଲୁ, ଅବଶ୍ୟ ବିନା ଟିକେଟରେ। ଆମ ପାଖରେ ତ ପଇସା ନଥିଲା। କିନ୍ତୁ ଆମ ଭାଗ୍ୟ ଭଲ ଯେ ବାଟରେ ଟିକେଟ ଯାଞ୍ଚ ହେଇନି। ରାଉରକେଲାରେ ଓହ୍ଲେଇ ଟିକେ ଶାନ୍ତିରେ ନିଶ୍ୱାସ ମାରିଲୁ। ଭୋକରେ ପେଟ ଜଳୁଥାଏ, ତଥାପି ବି ଆମେ ଚାଲିବାକୁ ଆରମ୍ଭ କଲୁ। ଆଉ ତାପରେ ବହୁତ କଷ୍ଟରେ କିଛି କିଛି ବାଟ ଆସିଛୁ, ମଙ୍ଗଳ ବିଶ୍ୱାଳ ଝୁଣ୍ଟି ପଡ଼ି ତଳେ ପଡ଼ିଗଲା। ପାଣି ଆଣି ତା ମୁହଁରେ ମୁଣ୍ଡରେ ମାରିଲୁ, ସବୁ କିନ୍ତୁ ବୃଥା। ସେ ଆମମାନଙ୍କୁ ଛାଡ଼ି ଆରପୁରକୁ ଚାଲି ଯାଇଥିଲା। ଦୁଃଖ ଲାଗିଲା, ହେଲେ ମଧ୍ୟ ସେଇଠି ରହିବା ଆମ ପକ୍ଷରେ ଆଉ ସମ୍ଭବ ନଥିଲା। ରାସ୍ତା କଡ଼ରେ ଦୁଇ ଚାରିଟା ପଥର ଶବ ଉପରେ ଲଦି ଦେଇ ଆମେ ଆଗକୁ ପାଦ ବଢ଼େଇଲୁ। କିନ୍ତୁ ଦୁର୍ଯୋଗ, ସାଧୁ ମହାରଣା ମଧ୍ୟ ଭୋକ ଶୋଷ ସମ୍ଭାଳି ନପାରି ଆରପାରିକୁ ଚାଲିଗଲା। ପୂର୍ବ ପରି ଜଙ୍ଗଲ ମଧ୍ୟରେ ତାକୁ ସମାଧି ଦେଇ ଚାଲିବା ଜାରି ରଖିଲୁ। କିଛି ବାଟ ଯିବା ପରେ ରାସ୍ତା କଡ଼ରେ ହାଲିଆ ହୋଇ ବସିଛୁ, ଜଣେ ବାବୁ ଫଟଫଟିଆ ଚଢ଼ି ସେଇ ବାଟ ଦେଇ ଆସିଲେ। ସେ କିଏ ଜାଣୁଲ ନା ବୋଉ? କିଏ? ମୁଁ ପଚାରିଲି। ସେ ଅନ୍ୟ କେହି ନୁହେଁ, ଆମ ଗାଁର ରାଜୁ ତ୍ରିପାଠୀ। ତାକୁ ଦେଖି ଆମେ ସମସ୍ତେ ରାଜୁ ରାଜୁ ବୋଲି ଡାକିଲୁ, ହେଲେ ସେ ଆମ କଥା ବୋଧେ ଶୁଣିଲା ନାହିଁ। ଆମେ ନିରାଶ ହୋଇ ସେଇ ଗଛ ମୂଳରେ ବସି ପଡ଼ିଲୁ। ଆମ ନିଜ ନିଜ ଭିତରେ ଠିକ୍ କଲୁ, ଯେତେ ଡେରି ହଉ ପଛେ ସେ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରିବା। କିନ୍ତୁ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିଲା ନାହିଁ। 2 ଘଣ୍ଟା ଖଣ୍ଡେ ଅପେକ୍ଷା କରିବା ପରେ ରାଜୁ ଫେରି ଆସିଲା। ସେତେବେଳେ କିନ୍ତୁ ଆମେ ତାର ରାସ୍ତା ବନ୍ଦ କରି ଛିଡ଼ା ହେଇଗଲୁ। ସେ ବାଧ୍ୟ ହୋଇ ଗାଡ଼ି ରଖିଲା। ଆମ କଥା ଶୁଣିବା ପରେ କହିଲା, ଚାଲ, ଏ ପାଖରେ ଆମର କ୍ୱାର୍ଟର ଅଛି, ସେଠିକି ଯିବା। ସେଠାକୁ ଯିବା ପରେ ସେ କହିଲା, ପ୍ରଥମେ ଦହି ସରବତ ପିଇ ନିଅ, ତାପରେ ଆରାମରେ ରନ୍ଧାବଢ଼ା କରି ଖାଇ ପିଇ ବିଶ୍ରାମ କରିବା ପାଇଁ କହି ସେ ଅଫିସକୁ ଚାଲିଗଲା। ଆମେ ରନ୍ଧାବଢ଼ା କରି ପେଟ ପୂରା ଆହାର କଲୁ।
ତାପରେ ରାଜୁର ଶୁଭ ମନାସି ଟିକେ ଲେଖାଏଁ ଶୋଇପଡ଼ିଲୁ। 5ଟା ବେଳେ ରାଜୁ ଅଫିସରୁ ଫେରିଲା। କହିଲା, ଏବେ ଗୋଟେ ଗାଡ଼ି ଅଛି, ତୁମେମାନେ ସେଥିରେ ଲହୁଣୀପଡ଼ା ପର୍ଯ୍ୟନ୍ତ ଯାଇପାରିବ। ଆମେ ମନା କଲୁ, ହେଲେ ସେ ମୋଟେ ମାନିଲା ନାହିଁ। ସେ ଗାଡ଼ିରେ ଆମେ ଲହୁଣୀପଡ଼ା ଆସି ସେଠାରୁ ରାତାରାତି ଚାଲି ଚାଲି ଗାଁକୁ ଆସିଲୁ। ବାବା ବାଣେଶ୍ୱରଙ୍କ ଆଶୀର୍ବାଦରୁ ଆଉ କିଛି ଅସୁବିଧା ହୋଇନାହିଁ। ଏସବୁ କଥା ଶୁଣି ଶୀଘ୍ର ଶୀଘ୍ର ପାଣି ମାଠିଆ ଧରି ପାଣି ଆଣିବାକୁ ଗଲାବେଳେ ବାଟରେ ଚମ୍ପା ବୋଉଙ୍କ ଅଗଣାରେ ରଘୁ କାକାଙ୍କୁ ଘେରିଯାଇ 15-20 ଜଣ ଲୋକ କଲିକତା ବିଷୟରେ ପଚାରୁଥାନ୍ତି। ସେ କହୁଥାନ୍ତି, ତୁମେମାନେ ଜାଣିଛ, ସେମାନେ କେହି କିଛି ଜାଣିନାହାନ୍ତି ସହରୀ କଥା। ତେଣୁ ମାଲିକଠୁ ମୋ ଛଡ଼ା ସମସ୍ତେ ଚଟକଣି ଖାଇଲେ, ସେଇଥିପାଇଁ ଗାଁକୁ ସମସ୍ତେ ଫେରି ଆସିଲେ। ମୁଁ ମନେ ମନେ ଭାବିଲି, ଆହା, ବିଚରା ରଘୁ କାକା। ତରତରରେ ମାଠିଆଏ ପାଣି ନେଇ ଘରକୁ ଫେରିଲି। ଅନାମ ସେତେବେଳକୁ ଗାଁ ଭିତରକୁ ବୁଲି ଯାଇଥାଏ। ତା ବାପା ଚୁଲି ପାଖରେ ବସିଥାନ୍ତି। ମୁଁ ଭାତ ହାଣ୍ଡିରେ ପାଣି ଢାଳୁ ଢାଳୁ କହିଲି, ଅନାମ ବାପା, କୌଣସି କାମ କରିବା ପାଇଁ ଆରମ୍ଭ କଲାବେଳେ ବାଧା ଦେଲେ ଅଘଟଣ ଘଟେ ପରା। ମୁଁ ଅଲକ୍ଷଣୀ ତୁମେ ଗଲାବେଳେ କାହିଁକି ବାଧା ଦେଲି କେଜାଣି? ଅନାମ ବାପା ମୋତେ ତାଙ୍କ ବଳିଷ୍ଠ ବକ୍ଷକୁ ଆଉଜେଇ ନେଇ ମୋ ଚିବୁକରେ ଚୁମ୍ବନ ଆଙ୍କି ଦେଇ କହିଲେ, ନାଇଁ ଲୋ ଲକ୍ଷ୍ମୀ, ତୋ ପାଇଁ କିଛି ହୋଇନି। ସବୁ ସେଇ ବିଶ୍ୱନିୟନ୍ତାଙ୍କ ଖେଳ, ସବୁ ସେଇ ବାବା ବାଣେଶ୍ୱରଙ୍କ ଖେଳ। ରହୁଛି। ଭଲ ଲାଗିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ନମସ୍କାର।